ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ପ୍ରତିଷ୍ଠିତ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର 2.2 ବିଲିୟନ ଡଲାରର ପାଣ୍ଠିକୁ ତୁରନ୍ତ ବନ୍ଦ କରିଦେଇଛନ୍ତି। ବିଦ୍ରୋହୀମାନଙ୍କ ପ୍ରତି ବଢୁଥିବା ଘୃଣା ଏବଂ ପାଲେଷ୍ଟାଇନ ସମର୍ଥନରେ ପ୍ରଦର୍ଶନକୁ ରୋକିବାରେ ବିଶ୍ୱବିଦ୍ୟାଳୟ ବିଫଳ ହୋଇଥିବା ଅଭିଯୋଗ କରି ଟ୍ରମ୍ପ ଏ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ଏହାକୁ ସଂଘୀୟ ଆଇନର ଉଲ୍ଲଂଘନ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଏପରି ବିଶ୍ୱବିଦ୍ୟାଳୟର ସରକାର ପାଣ୍ଠି ପାଇବାର କୌଣସି ଅଧିକାର ନାହିଁ। ଟ୍ରମ୍ପ ପ୍ରଶାସନ କହିଛି ଯେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଇହୁଦୀ ଛାତ୍ର ଏବଂ ପ୍ରଫେସରଙ୍କ ପ୍ରତି ପକ୍ଷପାତିତା କରୁଛି। ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ ଦିଆଯାଇଥିବା 9 ବିଲିୟନ ଡଲାର ପାଣ୍ଠିର ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ଏହା ସହିତ ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡକୁ କିଛି ନୀତିଗତ ପରିବର୍ତ୍ତନ କରିବାକୁ କହିଥିଲେ ଏବଂ ଯଦି ଏହା ପାଳନ ନ କରେ ତେବେ ପାଣ୍ଠି ବନ୍ଦ କରିବାକୁ ଧମକ ଦେଇଥିଲେ। ହାର୍ଭାର୍ଡ ପ୍ରଫେସରମାନେ ଟ୍ରମ୍ପଙ୍କ ବିରୁଦ୍ଧରେ ମାମଲା ଦାୟର କରିବା ପରେ ଏହାକୁ ଅସାମ୍ବିଧାନିକ ଏବଂ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ଉପରେ ଆକ୍ରମଣ ବୋଲି କହି ମାମଲାଟି ଅଧିକ ଉଷ୍ମ ହୋଇଯାଇଛି। ଦର୍ଶକ ବନ୍ଧୁ, ଯଦି ଦେଖିବା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ପ୍ରତିଷ୍ଠିତ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର 2.2 ବିଲିୟନ ଡଲାରର ପାଣ୍ଠିକୁ ତୁରନ୍ତ ବନ୍ଦ କରିଦେଇଛନ୍ତି। ୟୁଦ୍ରୀମାନଙ୍କ ପ୍ରତି ବଢୁଥିବା ଘୃଣା ଏବଂ ପାଲେଷ୍ଟାଇନ ସମର୍ଥନରେ ପ୍ରଦର୍ଶନକୁ ରୋକିବାରେ ବିଶ୍ୱବିଦ୍ୟାଳୟ ବିଫଳ ହୋଇଥିବା ଅଭିଯୋଗ କରି ଟ୍ରମ୍ପ ଏ ନିଷ୍ପତ୍ତି ନେଇଥିବା କଥା ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।